ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚାରି ଦ୍ୱାରର ନାମ କଣ ଥିଲା? କେଉଁ ଦ୍ୱାରରେ କେଉଁ ପୁଣ୍ୟ ମିଳେ? ସଂକ୍ଷେପରେ ଉତ୍ତର ରଖିବା ପାଇଁ ଚେଷ୍ଟା କରୁଛି। ଭୁଲ ଥିଲେ କ୍ଷମା କରିବେ। ଯଦି ଆପଣଙ୍କୁ ଠିକ ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପୂର୍ବ ଦ୍ୱାରର ନାମ ଥିଲା ସିଂହ ଦ୍ୱାର। ଏହି ଦ୍ୱାର ଦେଇ ଭଗବାନଙ୍କୁ ଦର୍ଶନ କଲେ ଧର୍ମ ପ୍ରାପ୍ତି ହେଇଥାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ବିଶାଳକାୟ ସିଂହ ଦୁଇଟି ବିରାଜମାନ ଥିଲେ। ଏହି ସିଂହ ଦ୍ୱାରରେ ପ୍ରଭୁଙ୍କ ଅରୁଣ ସ୍ତମ୍ଭ ବିରାଜମାନ ଅଛି। ପ୍ରଭୁଙ୍କ ପଶ୍ଚିମ ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଥିଲେ। ଏହି ବାଟ ଦେଇ ମନୁଷ୍ୟ ପ୍ରବେଶ କଲେ କିମ୍ବା ଆସିଲେ ମଣିଷ ମୁକ୍ତି ହେଇଥାଏ। ଏହି ପଶ୍ଚିମ ଦ୍ୱାରରେ ପ୍ରଭୁଙ୍କ ନିର୍ମାଲ୍ୟ ଖଳା ରହିଅଛି। ପ୍ରଭୁଙ୍କ ଉତ୍ତର ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର। ଏହି ହସ୍ତି ଦ୍ୱାରର ଭିତର ଗୁମ୍ଫାରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକେ ଏହାକୁ ଚେମେଣି ଦ୍ୱାର ବୋଲି କହୁଥିଲେ। ଏହି ଦ୍ୱାର ଦେଇ ଭକ୍ତ ଭଗବାନଙ୍କୁ ତପସ୍ୟା କଲେ ଖୁବ୍ ଜଲ୍ଦି ଫଳ ପ୍ରାପ୍ତି କରିଥାଏ। ପ୍ରଭୁଙ୍କ ଦକ୍ଷିଣ ଦ୍ୱାରର ନାମ ହେଉଛି ଅଶ୍ୱ ଦ୍ୱାର ବା ଅର୍ଥ ଦ୍ୱାର। ଦୁଇଟି ବିଶାଳ ଅଶ୍ୱ ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ବିରାଜମାନ ଥିଲେ ଏବଂ ଏହି ଦ୍ୱାରରେ କାନପତା ହନୁମାନ ବିରାଜମାନ ଅଛନ୍ତି। ଜଗାର ନିଦ୍ରାରେ ଯେମିତି ଆଘାତ ନ ଆସିବ, ସେଥିପାଇଁ ହନୁମାନ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ଏହି ଦ୍ୱାର ଦେଇ ଭଗବାନଙ୍କୁ ଦର୍ଶନ କଲେ ମନୁଷ୍ୟ ରୋଗମୁକ୍ତ ହେଇଥାଏ।